ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଚ ଦୁକୁଳं ଚୌରम् ଅନେକ ଜନ୍ମାର୍ଜିତ ପାପ ଚୌରं ଚୋରାର୍ଘ୍ୟଗଣ୍ୟं ପୁରୁଷं ନମାମି। ସଂସାରକୂପେ ପତିତୋତ୍ୟଗାଧେ ମୋହାନ୍ଧପୁଣ୍ୟେ ବିଷୟାଭିତପ୍ତେ କରାମ୍ବଲମ୍ବं ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ହେ ଦେବ, ହେ ଦୈତ୍ୟ, ହେ ଭୁବନେକ ବନ୍ଧୁ, ହେ କୃଷ୍ଣ, ହେ ଚପଳ, ହେ କରୁଣୈକ ସିନ୍ଧୁ, ହେ ନାଥ, ହେ ରମଣ, ହେ ନୟନାଭିରାମ, ଆହା କଦାନୁଭବିତାସି ପଦಂ ଦୃଶୋ ମେ। ନମସ୍କାର। ଶ୍ୟାମ ଭିଜନର ଆଷ୍ଟ୍ରୋ ଆଣ୍ଡ ବାସ୍ତୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏକ ନିଆରା କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ବିଶେଷ କରି ଆପଣମାନଙ୍କ ଜାତକ, ଘରର ବାସ୍ତୁ, ପାରିବାରିକ ଅସୁବିଧା ତଥା ସାମୟିକ ଭାବରେ ସାମାଜିକ ବ୍ୟବସ୍ଥାକୁ ନେଇ ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଏଇଥିପାଇଁ ଉଦ୍ଦିଷ୍ଟ, ଯାହା ଆପଣଙ୍କୁ ପରିମାର୍ଜିତ କରିପାରିବ, ପରିବର୍ତ୍ତିତ କରିପାରିବ, ଲୋକମାନଙ୍କ କାମରେ ମଧ୍ୟ ଲାଗିପାରିବ। ଆପଣ ମଧ୍ୟ ଏହାକୁ ବ୍ୟବହାର କରି, ଏହାକୁ ଫଲୋ କରି ବହୁ କିଛି ପରିବର୍ତ୍ତନ ଆଣିପାରିବେ ନିଜ ଜୀବନରେ, ନିଜ ଜୀବନ ସାଧନା ମଧ୍ୟରେ ଆପଣଙ୍କ ପରିବର୍ତ୍ତନ ହେବ, ଆନନ୍ଦିତ ହେବେ। ଆସନ୍ତୁ ଜାଣିବା ଏ ମାସର ଫଳାଫଳ ବିଷୟରେ। ଦର୍ଶକ ବନ୍ଧୁ, ଏ ମାସଟି ଏକ ନିଆରା ମାସ, ଅଗଷ୍ଟ ମାସ। ଅଗଷ୍ଟ ମାସ ଭାରତର ସ୍ୱାଧୀନତା ସଂଗ୍ରାମ ଦୃଷ୍ଟିକୋଣରୁ ଏକ ସୁନ୍ଦର ଦିନ ହୋଇଥିଲା ବେଳେ, ମନନଶୀଳ ଦିନ ହୋଇଥିଲା ବେଳେ, ଭାରତବର୍ଷ ଅଗଷ୍ଟ 15 ଦିନ ସ୍ୱାଧୀନତା ପାଇନଥିଲା ଯେ ଭାରତବର୍ଷ ସମଗ୍ର ବିଶ୍ୱରେ ଏକ ନିଆରା ଦେଶ ଭାବରେ ପ୍ରତିଭାତ ହୋଇଥିଲା। ଅଗଷ୍ଟ ବିପ୍ଳବ, ଅଗଷ୍ଟ 9 ତାରିଖ ଭାରତବର୍ଷର ଏକ ନୂଆ କାହାଣୀ ସୃଷ୍ଟି ହୋଇଥିଲା। ଆମେ ଆମ ଦେଶକୁ ନିଜ ହାତରେ ଶାସନ କରିବାର କ୍ଷମତା ମଧ୍ୟ ପାଇଲୁ। ଦେଶପ୍ରେମର ଫୁଆରା ସମସ୍ତଙ୍କ ଶରୀର ମଧ୍ୟରେ ଗର୍ଜି ଉଠିଲା। ବାଧ୍ୟ ହେଲା ବ୍ରିଟିଶ ଇଣ୍ଡିଆକୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ। ଏ ମାସରେ ମଧ୍ୟ ଆପଣମାନଙ୍କ ଦେଖିବେ ଜନ୍ମାଷ୍ଟମୀ, ଏ ମାସରେ ଗଣେଶ ପୂଜା ତଥା ଏ ମାସର ଗ୍ରହ ଚୟନକୁ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲାବେଳେ ଏ ମାସର ଗ୍ରହ ପୂଜା ଆପଣମାନଙ୍କୁ ନୂତନ ଜିଜ୍ଞାସା ପ୍ରଦାନ କରିବ, ନୂତନ କଥା ପ୍ରଦାନ କରିବ। ନୂତନ ଭାବରେ ଆପଣଙ୍କୁ ଏ କାର୍ଯ୍ୟକ୍ରମ, ଏ ଚ୍ୟାନେଲର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରିବା ସହିତ ବହୁ ତଥ୍ୟ ପରିବେଷଣ କରିବ, ଜଣେଇବ, ଏହା ହିଁ ଆଶା କରୁଛି। ଦର୍ଶକ ବନ୍ଧୁ, এই ଚ୍ୟାନେଲର ଲକ୍ଷ୍ୟ ଯାହା ହେଉନା କାହିଁକି, ଏ ଯେ ଆପଣମାନଙ୍କ ପାଇଁ, ଏହା କହିବା ବାହୁଲ୍ୟ ମାତ୍ର। ଏ ମାସରେ ଭଗବାନ କୃଷ୍ଣଙ୍କର ଜନ୍ମୋତ୍ସବ। ବସୁଦେବ ସୁତଦେବ ଯଶୋଦାନନ୍ଦ ବର୍ଦ୍ଧନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ। କୃଷ୍ଣ ଏବ ମମ ସ୍ୱାମୀ, କୃଷ୍ଣ ଏବ ସଖା ମମ, କୃଷ୍ଣ ଏବ ସୁତ ପ୍ରିୟାଂ ଶ୍ରୀକୃଷ୍ଣ ଶରଣେ ମମ। ନମଃ କମଳନାଭାୟ, ନମଃ କମଳମାଲିନେ, ନମଃ କମଳନାଥାୟ, ନମସ୍ତେ କମଲେକ୍ଷଣ। ଶ୍ରୀ ଭଗବାନ ସୃଷ୍ଟିର ନିୟାମକ ଭଗବାନ କୃଷ୍ଣ ଚ୍ୟାନେଲର ଉନ୍ନତି କରିବା ସହିତ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କର ଉନ୍ନତି ବିଧାନ କରନ୍ତୁ, ଏହା ହିଁ କାମନା କରି। ଦର୍ଶକ ବନ୍ଧୁ, ଏ ମାସର ଗ୍ରହ ଚୟନ ଓ ଗ୍ରହର ପରିସ୍ଥିତି ତଥା ଚନ୍ଦ୍ର ଚୟନ ଅନୁସାରେ ଯଦି ଦେଖିବା 12ଟା ରାଶିର ଫଳାଫଳ, ଏ ମାସରେ ବୁଧେଇ ପୂଜା ହେବ, ବୁଧେଇ ମାଙ୍କର ପୂଜା। ଏ ମାସରେ ଆହୁରି ପୂଜା ମଧ୍ୟ ରହିଛି ହିନ୍ଦୁ ସଂସ୍କୃତିର ମୂଳ ତତ୍ତ୍ୱକୁ ଆଧାର କରି ଏବଂ ଏ ମାସରେ ବହୁ ପୂଜା ରହିଥିଲା ବେଳେ ଯଦି ରାଶିର ଫଳାଫଳକୁ ଦେଖିବା, ଏ ମାସର ରାଶିର ଫଳାଫଳ ଅନୁସାରେ ମେଷ ରାଶି ପାଇଁ କାର୍ଯ୍ୟକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ ହେବ, ଆୟ ମଧ୍ୟମ ରହିବ, ଦୂରଯାତ୍ରା ମଧ୍ୟ ଆପଣଙ୍କୁ ଏତେଟା ସଫଳତା ପ୍ରଦାନ କରିନପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଆର୍ଥିକ ସ୍ଥିତି ଭାବିଚିନ୍ତି ଖର୍ଚ୍ଚ କରିବା ଉଚିତ। ପିଲାମାନଙ୍କ ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କରିବେ। ମାନସିକ ଦ୍ୱନ୍ଦ୍ୱ ଦେଖାଦେବ। ଭାଇ ଭାଇ ମଧ୍ୟରେ କିଛିଟା ଅସୁବିଧା ସୃଷ୍ଟି ହୋଇପାରେ। ନିଜର ଧୈର୍ଯ୍ୟ ତଥା ନିଜର ଚିନ୍ତା ଏବଂ ଚେତନାକୁ ନେଇ ଅନୁକୂଳ ଫଳ ପ୍ରାପ୍ତ କରିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ଭଗବାନ ନୃସିଂହ।
ଓମୁଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ନମାମ୍ୟହಂ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସର ଗ୍ରହ ସ୍ଥିତିକି ନେଇ ଆପଣ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଆୟ ମଧ୍ୟମ ରହିବ, ଦୂରଯାତ୍ରା କରିପାରନ୍ତି, ସ୍ତ୍ରୀଙ୍କର ସହଯୋଗ ଲାଭ କରିବେ, ଆନନ୍ଦ ଚିତ୍ତ ହେବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ, ବନ୍ଧୁଙ୍କର ସହଯୋଗ କାମନା କରିବେ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ମହିଳା ବିଦ୍ୟାର୍ଥୀମାନେ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ଭଗବାନ ଶିବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷର ଗ୍ରହ ସ୍ଥିତି ଏବଂ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ଅବସ୍ଥିତିକୁ ବିଚାର କଲା କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ମାତ୍ର ରେଜଲ୍ଟ ଏତେଟା ମିଳିନପାରେ। ଆୟ ଓ ବ୍ୟୟ ସମାନ ରହିବ। ଗୁରୁଜନଙ୍କର ଅନୁଗ୍ରହ କାମନା କରିବେ, ସହଯୋଗ କାମନା ହେବ, ଦୂରଯାତ୍ରା କରିପାରନ୍ତି। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଭାବିଚିନ୍ତି କାର୍ଯ୍ୟ କଲେ ବିପଦକୁ ଏଡ଼ାଇ ଯିବେ। ମହିଳା ବିଦ୍ୟାର୍ଥୀ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଭଗବାନ ଗଣେଶ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍। ଏ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ।
ରାଶିଚକ୍ରର ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷର ଚନ୍ଦ୍ର ଏବଂ ରବିର ଚଳନ ଫଳାଫଳ ତଥା ଶୁକ୍ର ଏବଂ ମଙ୍ଗଳର ଅବସ୍ଥିତିକୁ ଅନେଇ ଦେଖିବେ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆୟ ମଧ୍ୟମ ରହିବ, ଦୂରଯାତ୍ରା କରିପାରନ୍ତି। ବନ୍ଧୁବର୍ଗରେ ଆନନ୍ଦ ପ୍ରାପ୍ତ ହେବ, ସୌଖିନୀ ଦ୍ରବ୍ୟ ଲାଭ କରିବେ। କାର୍ଯ୍ୟରେ ପରିପୂର୍ଣ୍ଣତା ପରିଭାଷା ପ୍ରାପ୍ତ ପାଇଁ ଯତ୍ନଶୀଳ ହେବେ। ଆୟ ବୃଦ୍ଧି ଘଟିବ, ଆନନ୍ଦ ପ୍ରାପ୍ତ କରିବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ମହିଳା ବିଦ୍ୟାର୍ଥୀ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ଭୁବନେଶ୍ୱରୀ। ଓମ୍ ରିଙ୍ଗ ଓମ୍ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ ହେବ।
ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ସିଂହର ପରାକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ରାଶି ପାଇଁ ସୁଯୋଗ ଆଣିଦେବ। ଆୟ ମଧ୍ୟମ ରହିବ, କାର୍ଯ୍ୟକ୍ଷେତ୍ରରେ ବ୍ୟାପକ ଉନ୍ନତି ସାଧିତ ହୋଇପାରେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ପ୍ରାପ୍ତ କରିବେ। ମହିଳା ବିଦ୍ୟାର୍ଥୀ କୃତ କାର୍ଯ୍ୟ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣାୟ ନମଃ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯେଉଁପରି କର୍ମ କରୁଛନ୍ତି ସେ ପ୍ରକାର ଫଳ ପ୍ରାପ୍ତ କରିବେ। କାହିଁକି ନା ଭଗବାନ ନାରାୟଣ ଗ୍ରହ ଅଧିକାରୀ ଚନ୍ଦ୍ର ତଥା ନବଗ୍ରହର ତତ୍ତ୍ୱକୁ ବିଚାର କଲା ବେଳକୁ ଏ ମାସରେ ଆପଣମାନଙ୍କୁ କିଛିଟା ନୂଆ ଜିନିଷ କରିବାକୁ ପଡ଼ିବ। ଯାହା ଅଟକିଥିଲା ତାହା ଧୀରେ ଧୀରେ ବଦଳିଯିବ, ସମୟ ଅନୁକୂଳ ରହିବ। ବନ୍ଧୁମାନଙ୍କର ସହଯୋଗ କାମନା କରିବେ। ଚାକିରି କ୍ଷେତ୍ରରେ ଉନ୍ନତି ସାଧିତ ହେବ, ଆୟ ବୃଦ୍ଧି ଘଟିବ, ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ। ମହିଳା ବିଦ୍ୟାର୍ଥୀ କୃତ କାର୍ଯ୍ୟ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଗ୍ରହରାଜ ବୁଧ। ଓମ୍ ବୁଦ୍ଧାୟ ନମଃ। ଏହି ମନ୍ତ୍ର ଜପ କରି ବୁଦ୍ଧ ଦାରୁକ ବୃକ୍ଷ ମୂଳେ ଜଳଦାନ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ବାପା ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ବନ୍ଧୁଙ୍କର ସହଯୋଗ କାମନା କରିବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ନୂଆ ନିଯୁକ୍ତି ମିଳିପାରେ, ଆୟ ବୃଦ୍ଧି ଘଟିବ, ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ କରିବେ, ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଉପକୃତ ହେବେ। ମହିଳା ବିଦ୍ୟାର୍ଥୀ କୃତକାର୍ଯ୍ୟ ହେବା ସହିତ ଆନନ୍ଦିତ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ମା ଲକ୍ଷ୍ମୀ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳये ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଏ ବର୍ଷର ଚନ୍ଦ୍ରର ଗୋଚର, ଏ ମାସର ଚନ୍ଦ୍ରର ଗୋଚର, ଏଇଟା ବର୍ଷଟାକୁ କାଟିଦେବେ, ବର୍ଷ କହିଛି ଏ ମାସ, ଏ ମାସର ଚନ୍ଦ୍ର ଗୋଚର ତଥା ସୂର୍ଯ୍ୟଙ୍କର ଫଳାଫଳକୁ ଯଦି ଚାହାନ୍ତି, ତେବେ ଏ ମାସ ଆପଣମାନଙ୍କୁ କିଛିଟା ପ୍ରତିଶ୍ରୁତି ଆଣିଦେବ, ସଫଳତା ଲାଭ କରିବେ। ଭାବିଚିନ୍ତି କାର୍ଯ୍ୟ କଲେ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ଶତ୍ରୁ କ୍ଷତି କରିବାକୁ ଚାହୁଁଥିଲା, ଭଗବାନ ଉଗ୍ର ନୃସିଂହଙ୍କ ପ୍ରଭାବରେ ତାହା ହୋଇନପାରେ। ଆୟ ମଧ୍ୟମ ରହିବ। ଯାନବାହନ ଜନିତ ସମସ୍ୟା ଦେଖାଦେଇପାରେ, ସାବଧାନତା ଅବଲମ୍ବନ କରିବେ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ନୃସିଂହ। ଓମ୍ ଉଗ୍ରବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଆନନ୍ଦ ଚିତ୍ତ ହେବେ। ନିଜର ଯୋଜନାକୁ ବଳବତ୍ତର ରଖିବେ। ଆର୍ଥିକ ସ୍ଥିତି ଉନ୍ନତ ରହିବ, ଲାଭବାନ ହେବେ, ପାରିବାରିକ ସୁଖ ଲାଭ ହେବ, ଦୂରଯାତ୍ରା କରିପାରନ୍ତି। ଯେଉଁମାନେ କବି, ଲେଖକ, ସାହିତ୍ୟିକ, ସାମାଜିକ କର୍ମୀ, ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ମାନସିକ ଶାନ୍ତି ଲାଭ ହେବ। ମହିଳା ବିଦ୍ୟାର୍ଥୀ ଶୁଭ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ତାରା। ଓମ୍ ତାରେ ତୁତାରେ ତୁରେ ସ୍ୱାହା ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ କାର୍ଯ୍ୟକ୍ଷେତ୍ରରେ କର୍ମ ଅନୁସାରେ ଫଳ ପ୍ରାପ୍ତ କରିବେ। ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ। ଆୟ ବୃଦ୍ଧି ଘଟିବ, ଆନନ୍ଦ ଚିତ୍ତ ହେବେ, ପାରିବାରିକ ଆନନ୍ଦ ଲାଭ ହେବ। ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିପାରନ୍ତି। ମହିଳା ବିଦ୍ୟାର୍ଥୀ ଭାବିଚିନ୍ତି କାର୍ଯ୍ୟ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ମା ଦକ୍ଷିଣ କାଳୀ। ମା ଦକ୍ଷିଣ କାଳୀଙ୍କର ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଗ୍ରହ ସ୍ଥିତି, ଏ ସପ୍ତାହର ଗ୍ରହ ସ୍ଥିତି। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ କାର୍ଯ୍ୟକ୍ଷେତ୍ରରେ କର୍ମ ଅନୁସାରେ ଫଳ ପ୍ରାପ୍ତ କରିବେ। ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ। ଆୟ ବୃଦ୍ଧି ଘଟିବ, ଆନନ୍ଦ ଚିତ୍ତ ହେବେ, ପାରିବାରିକ ଆନନ୍ଦ ଲାଭ ହେବ। ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିପାରନ୍ତି। ମହିଳା ବିଦ୍ୟାର୍ଥୀ ଭାବିଚିନ୍ତି କାର୍ଯ୍ୟ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ମା ଦକ୍ଷିଣ କାଳୀ। ମା ଦକ୍ଷିଣ କାଳୀଙ୍କର ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଗ୍ରହ ସ୍ଥିତି, ଏ ସପ୍ତାହର ଗ୍ରହ ସ୍ଥିତି ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। ଚନ୍ଦ୍ର ଅବସ୍ଥିତି ତଥା ସୂର୍ଯ୍ୟଙ୍କର ଅବସ୍ଥାନ ଫଳ ଆପଣ ସୁନ୍ଦର ଭାବରେ ପ୍ରାପ୍ତ କରିବେ। ଆୟ ବୃଦ୍ଧି ଘଟିବ, ନୂତନ ନିଯୁକ୍ତି ମିଳିପାରେ। ଆଇନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବେ। ଲାଗି ରହିଥିବା ମାଲିମକଦ୍ଦମା ଜିତିବାର ସମ୍ଭାବନା ରହିଅଛି। ଦୂରଯାତ୍ରା କରିପାରନ୍ତି। ଆଧ୍ୟାତ୍ମବାଦୀ ହେବେ। ମହିଳା ବିଦ୍ୟାର୍ଥୀ କାର୍ଯ୍ୟ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ଗ୍ରହରାଜ ଶିବ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ କାର୍ଯ୍ୟକ୍ଷେତ୍ରରେ ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ ହେବ। ଭାବିଚିନ୍ତି କାର୍ଯ୍ୟ କରିବେ। ଶତ୍ରୁଠାରୁ ଦୂରେଇ ରହିବା ଭଲ। ପାରିବାରିକ ଅଶାନ୍ତି ଦେଖାଦେଇପାରେ, ଜମିବାଡ଼ି ଅଶାନ୍ତି ଦେଖାଦେବ, ମାଲି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଭାବିଚିନ୍ତି କାର୍ଯ୍ୟ କରିବେ।
ଆର୍ଥିକ ସ୍ଥିତି ଚିନ୍ତାଜନକ ରହିବ। ଯେଉଁପରି କର୍ମ କରିବେ ସେ ପ୍ରକାର ଫଳପ୍ରାପ୍ତ ହେବ। ଏଣୁ ଜଗି ରଖି ଚଳିବା ନିହାତି ବାଞ୍ଛନୀୟ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳପ୍ରାପ୍ତ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ଭଗବାନ ନାରାୟଣ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଏ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଏ ମାସର ଦ୍ୱାଦଶ ରାଶିମାନଙ୍କର ଫଳାଫଳ, ଆପଣମାନଙ୍କର ଗ୍ରହ ସ୍ଥିତି ତଥା ଚନ୍ଦ୍ର ଅବସ୍ଥିତି। ଦର୍ଶକ ବନ୍ଧୁ, ଛୋଟିଆ ଉପଚାରଟିଏ ବତାଉଛି। ରାତ୍ରରେ ଯଦି ଭଲ ନିଦ ହେଉନାହିଁ, ସ୍ୱପ୍ନ ଦେଖୁଛନ୍ତି, ଅସୁବିଧାର କାରଣ ହେଉଛି, ତେବେ ଶୟନ କକ୍ଷରେ ଶୋଇଲା ବେଳକୁ କିଛି ଶ୍ରୀକର୍ପୂର ଜାଳି ଦିଅନ୍ତୁ। ଜଳି ସାରିଲା ପରେ ଧୂଆଁଟା ଚାରିଆଡ଼େ ଘରେ ବୁଲିଯିବ। ତାପରେ ଶୋଇବାକୁ ଚେଷ୍ଟା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ଆପଣମାନଙ୍କର ଚିନ୍ତା ଥିଲା ତାହା ମଧ୍ୟ ଦୂରୀଭୂତ ହେବ। କର୍ପୂରର ବାସ୍ନା ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ଭଗବାନ ନାରାୟଣ ଏବଂ ଭଗବାନ ଶିବ ଏବଂ ମା ଲକ୍ଷ୍ମୀ ଆପଣଙ୍କୁ କୃପା ବିଧାନ କରିବେ। ଏହା ହିଁ କରନ୍ତୁ, ଫଳପ୍ରାପ୍ତ ହେବେ ନିଶ୍ଚିତ। ଆଜି ପାଇଁ କାର୍ଯ୍ୟକ୍ରମକୁ ସାରିବା ପାଇଁ ସଂକେତ ଦେଲାଣି, ଏଇଠି କାର୍ଯ୍ୟକ୍ରମକୁ ରଖୁଛି। ନମସ୍କାର।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।